3ରୁ 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ ଏବଂ ଏହାରି ସହିତ ଯେଉଁ ଆକଳନ କରାଯାଇଛି, ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଇଛି ଏବଂ ଓଡ଼ିଶାରେ ମୌସୁମୀ ଅଗ୍ରଗତି ନେଇ ପାଣିପାଗ ଅନୁକୂଳ ରହିଛି। ଓଡ଼ିଶା ଏବଂ ଛତିଶଗଡ଼ର ପାଣିପାଗ ମୌସୁମୀର ଅଗ୍ରଗତି ପାଇଁ ବେଶ ଅନୁକୂଳ ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତ କିଛି ଦିନ ହେବ ସାରା ରାଜ୍ୟରେ ଭୀଷଣ ତାତି ସାଙ୍ଗକୁ ସାଂଘାତିକ ଗୁଳୁଗୁଳି ଅନୁଭୂତ ହେଉଥିଲା, ଯାହାଫଳରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଗଲାଣି। ମାତ୍ର ମଝିରେ ମଝିରେ ଅପରାହ୍ନରେ କାଳବୈଶାଖୀ ବର୍ଷା ସାଧାରଣ ଜୀବନକୁ ଟିକିଏ ଶାନ୍ତି ଦେଉଛି। ଅନ୍ୟପକ୍ଷରେ ରାଜ୍ୟରେ ନିୟମିତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଗତକାଲି ରାଜଧାନୀରେ ସକାଳୁ ଆରମ୍ଭ ହୋଇଯାଇଥିଲା ତାତିର ପ୍ରକୋପ ଏବଂ ଦିନସାରା ଧୀରେ ଧୀରେ ଅସହ୍ୟ ଗରମକୁ ଗୁଳୁଗୁଳି ବଢ଼ୁଥିବା ବେଳେ ତାପମାତ୍ରା 38 ଡିଗ୍ରୀ ଏବଂ ଆର୍ଦ୍ରତା 51% ରହିଥିଲା। ଗରମରେ ଛଟପଟ ହୋଇଯାଉଥିଲେ ଲୋକେ, କିନ୍ତୁ ଅପରାହ୍ନରେ ଭୁବନେଶ୍ୱରରେ କାଳବୈଶାଖୀ କୋପରେ ବର୍ଷା ସାଙ୍ଗକୁ ଭୟାନକ ପବନରେ ବ୍ୟାପକ ଗଛ ଖୁଣ୍ଟି ଉପୁଡ଼ି ପଡ଼ିଥିଲା।